ଦାନଗଦିର ସର୍ବ ପୁରାତନ ବୁଦ୍ଧରାଜା ବିଦ୍ୟାଳୟ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି। ଏହି ଶୁଭ ଅବସରରେ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀର ଆବାହକ ଲୋକନାଥ ଧୀର ଶିଶୁମାନେ ବିଦ୍ୟାଳୟର ନାଁ ରଖିବାକୁ ଉପଦେଶ ଦେବା ସହ କାର୍ଯ୍ୟକ୍ରମ କିପରି ସରସ ସୁନ୍ଦର ହୋଇପାରିବ ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିଦ୍ୟାଳୟର ପରିବେଶ ଦେଖି ଖୁସି ବ୍ୟକ୍ତ ହେବା ସହ ଆଗାମୀ ଦିନରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ତଥା ଦେଶର କିପରି ଗୌରବ ରଖିବେ ପରାମର୍ଶ ଦେଇଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ କହିଥିଲେ ଯେ ଶିକ୍ଷାର ବିକାଶ ହେଲେ ଜାତି ଓ ଦେଶର ବିକାଶ ହେବ। ଏହି ବିଦ୍ୟାଳୟ ଯାଜପୁର ଜିଲ୍ଲାର ଏକ ଆଦର୍ଶ ବିଦ୍ୟାଳୟ ଓ ସମସ୍ତ ଜନସାଧାରଣଙ୍କର ସହଯୋଗ କରିବା ଆବଶ୍ୟକ। ଏହି ଅବସରରେ ଓଡ଼ିଶାର ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ଉପବାଚସ୍ପତି ରଜନୀକାନ୍ତ ସିଂ ମଧ୍ୟ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ସୁବର୍ଣ୍ଣ ଜୟନ୍ତୀର ମୁଖପତ୍ର କଳିଙ୍ଗଶ୍ରୀ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବହୁ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ବିଦ୍ୟାଳୟର ପିଲାମାନଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ମୁଁ ଖୁସି। ଯେଉଁମାନେ ନାହାନ୍ତି ଆଜି ସେମାନଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି, ଯେଉଁମାନେ ଅଛନ୍ତି, ଯେଉଁମାନେ କାକୁ ପ୍ରାଣ ପ୍ରତିଷ୍ଠାତା ଯେଉଁମାନେ ଥିଲେ ସେମାନଙ୍କ ପ୍ରତି ପ୍ରଣାମ। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ ବୁଦ୍ଧରାଜ ହାଇସ୍କୁଲ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ତିଆରି କରିବାରେ ଏକ ପ୍ରଚଣ୍ଡ ଭୂମିକା ନିର୍ବାହ କରିଛି ଏବଂ ସ୍କୁଲର ପରିବେଶ ଅତ୍ୟନ୍ତ ସୁନ୍ଦର ମନମୁଗ୍ଧକର ଅଛି ଏବଂ କାର୍ଯ୍ୟକ୍ରମ ଭିତରେ ଯାହା ପରାମର୍ଶ ରଖିବା କଥା ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପରାମର୍ଶ ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ଯେଉଁ ଇଚ୍ଛା ଏବଂ ଯାହା କାର୍ଯ୍ୟକାରୀ ଅଲରେଡ଼ି ହୋଇସାରିଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପିଲାମାନେ କିପରି ଭାବରେ ଆସନ୍ତା ଦିନରେ ଓଡ଼ିଶାର ନେତୃତ୍ୱ ନେବେ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ସମଗ୍ର ଭାରତର ବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ ଭାବେ ପ୍ରତିପାଦିତ କରିବେ। ତେଣୁ ସେଇ ଟାସ୍କ, ସେଇ କଥା ଆଜିଠାରୁ ପିଲାମାନଙ୍କ ମନ ଭିତରକୁ ତାଙ୍କର ଉଦ୍ବୟନ ହେଉ ଏବଂ ପିଲାମାନେ ତାର ନେତୃତ୍ୱ ନିଅନ୍ତୁ। ଏ ହେଉଛି ସ୍କୁଲ ରୂପାନ୍ତରୀକରଣର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। ସେଇ ସମ୍ପର୍କୀୟ ପରାମର୍ଶ ମଧ୍ୟ ମୁଁ ରଖିଛି।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆମେ ସମସ୍ତେ କହିପାରିବା ଏକ ସ୍ୱରରେ ଏକ ସଫଳ ହେଇଛି, ଐତିହାସିକ ସମାବେଶ ହେଇଛି। ଏଠି ଛାତ୍ର, ଅତୀତର ଛାତ୍ର, ଶିକ୍ଷକ, ଅତୀତର ଶିକ୍ଷକ ଏବଂ ଜନସାଧାରଣଙ୍କ ଭିତରେ ଅପୂର୍ବ ସମନ୍ୱୟ ଆମେ ଦେଖିଛୁ। ଏହିପରି ଭାବରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ମଧ୍ୟ ହେବା ଦରକାର। ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଯେଉଁଠି ଦିନେ ଚାଳ ଘର ଥିଲା, ଆଜବେଷ୍ଟ ଘର ଥିଲା, ଏକ ଆଜି ବିଶାଳ ମହାବିଦ୍ୟାଳୟରେ ପରିଣତ ହେଇଛି। ଆହୁରି ବି ଆହୁରି ଉନ୍ନତି ହେବ, ଆହୁରି ବଢ଼ିବ।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବିଧି ଅନୁସାରେ 50 ବର୍ଷ ପୂରିବା ପରେ ଆଜି 51 ବର୍ଷ ପୂରିବାକୁ ବସିଲାଣି। କରୋନା କଟକଣା ଯୋଗୁଁ ଆମେ କରିପାରିନଥିଲୁ। ବହୁ ପ୍ରତୀକ୍ଷା ଭିତରେ ଆଜି ତାହାକୁ ବହୁତ ସମାରୋହରେ ଆଜି ଆମେ ତାକୁ ଉଦ୍ଘାଟନ କଲୁ ଅତିଥିମାନଙ୍କ ଦ୍ୱାରା। ସମସ୍ତଙ୍କର ସହଯୋଗ ରହିଛି। ଆମର ପୁରାତନ ଛାତ୍ର ସଂସଦ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତଙ୍କର ସହଯୋଗରେ ଆଜି ଆରମ୍ଭ କରିଛୁ। ଆସନ୍ତାକାଲି ମଧ୍ୟ ଉଦଯାପନୀ ଦିବସ ଅଛି। ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବି, ଆମର ଯେଉଁ ଅତିଥିମାନେ ଆସିଲେ ସେ ମୂଲ୍ୟବାନ କଥା କହିଲେ, ତାପରେ ମୋ ବାର୍ତ୍ତା କ'ଣ ଦେବାର ଅଛି? ଯେଉଁ ଅତିଥିମାନେ ଯାହା କହିଲେ ସେଇ କାର୍ଯ୍ୟକ୍ରମ କେମିତି ହେବ। ଯଦି ବୁଦ୍ଧରାଜ ବିଦ୍ୟାପୀଠର ଯେଉଁ ଆଗାମୀ ଯେଉଁ ପିଢ଼ି, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯାହା କହିଗଲେ ସରକାରଙ୍କର ଯେଉଁ ରହିଛି ଏଠି ଶିକ୍ଷା ପ୍ରତି ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ସହଯୋଗରେ ଯେମିତି ଆଗକୁ ନେଇପାରିବା, ଯେମିତି ଭଲ ରେଜଲ୍ଟ ହେବ, ଏ ବିଦ୍ୟାଳୟ ଭଲ ନାଁ କରିବ, ଏ ବାର୍ତ୍ତା ଦେବି ସମସ୍ତଙ୍କୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।